ଆକାଶ ମାର୍ଗରୁ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ବୋଲି ବି ସୂଚନା ରହିଛି। ଆଜି ବିମାନରେ ଆକାଶ ମାର୍ଗରୁ ସେ ବାତ୍ୟା କ୍ଷୟକ୍ଷତି ଅଞ୍ଚଳର ଅନୁଧ୍ୟାନ କରିବେ, କ୍ଷୟକ୍ଷତି ଆକଳନ କରିବେ। ବାତ୍ୟା ଅମ୍ଫନରେ ରାଜ୍ୟର 4 ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହୋଇଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ବର୍ଷା ପବନରେ ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ ଖୁଣ୍ଟ ଆଦି ଉପୁଡ଼ି ପଡ଼ିଥିବା ବେଳେ କିଛି କଚ୍ଚା ଘର ବି ନଷ୍ଟ ହୋଇଛି। ତେଣୁ ଏ କ୍ଷୟକ୍ଷତି ଆକଳନ କରିବା ପରେ ନିଶ୍ଚୟ ପ୍ରଧାନମନ୍ତ୍ରୀ ଯଦି ଆସନ୍ତି ତାହେଲେ ତାଙ୍କ ସହିତ ଆଲୋଚନା କରିବା, ଏ ଦିଗରେ ଆଲୋଚନା କରାଯାଇପାରେ ଏବଂ ପ୍ରକୃତ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରି ରଖିପାରନ୍ତି ଏବଂ ସେହି ଆଧାରରେ କିଛି ସହାୟତା ରାଶି ମଧ୍ୟ ମିଳିପାରେ। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ଟ୍ୱିଟ୍ଟି କରିଛନ୍ତି ଯେ ସାହସର ସହ ଓଡ଼ିଶା ଲଢ଼ୁଛି, ଅମ୍ଫନ ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହା ଉଲ୍ଲେଖ କରିଛନ୍ତି। ପ୍ରଭାବିତଙ୍କୁ ଯଥାସମ୍ଭବ ସହାୟତା ପାଇଁ ଅଧିକାରୀମାନେ କାମ କରୁଛନ୍ତି ଆଉ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରି ଆସିବା ନେଇ ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ କରି ମୋଦି କହିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟେଲିଫୋନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାତ୍ୟା ପରବର୍ତ୍ତୀ ସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ସେପଟେ ଅନ୍ୟ ଏକ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ପଶ୍ଚିମବଙ୍ଗର ବାତ୍ୟା ଧ୍ୱଂସର ଭିଜୁଆଲ ଦେଖୁଛି, ଏଭଳି ଆହ୍ୱାନପୂର୍ଣ୍ଣ ସମୟରେ ପଶ୍ଚିମବଙ୍ଗ ସହ ସାରା ଦେଶ ଛିଡ଼ା ହୋଇଛି, ପଶ୍ଚିମବଙ୍ଗବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି, ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା ସହ ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ବି ରଖିଛନ୍ତି।